Hello friends, happy Christmas. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଉ ଖ୍ରୀଷ୍ଟମାସ ହେଲେ ତ ସମସ୍ତଙ୍କୁ କେକ୍ ଖୋଜା ଚାଲିବ। ତ ମୁଁ ଆଜି କେକ୍ କରିଛି, ଆପଣମାନଙ୍କ ସହିତ ମୁଁ କେକ୍ ରେସିପି ସେୟାର କରିବି। ତ ବହୁତ ସହଜରେ ବିନା ଓଭେନରେ, ବିନା ଅଣ୍ଡାରେ ଆପଣ ଘରେ କେକ୍ କରି ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ କେକ୍ କରିବା ପାଇଁ ମୁଁ କମଳା ତା'ର ଜୁସ୍ ବନେଇଛି, ଫ୍ରେଶ୍ ଜୁସ୍। ଜୁସ୍କୁ ଛାଣିକି ନେଇଛି। ତ ସେଇ କମଳା ଜୁସ୍ରେ ଆମେ ପକାଇବା କଲରଫୁଲ୍ ଚେରି, ମାନେ ଟୁଟି ଫୁଟି ପକାଇବା। ତ କିଛି କଳା କିସମିସ୍, ନର୍ମାଲ କିସମିସ୍, ଚେରି ଆଉ କିଛି କାଜୁ ମୁଁ କାଟିକି ରଖିଛି, ତାକୁ ପକାଇବା। ଆଉ କିଛି ଖଜୁରୀ। ଏସବୁ ଜିନିଷ ଆମେ ଅରେଞ୍ଜ ଜୁସ୍ରେ ପକାଇଦେବା। ପକାଇକି ତାକୁ ଗୋଟେ ଘଣ୍ଟା ଘୋଡ଼େଇକି ସୋକ୍ କରିବା ପାଇଁ ଛାଡ଼ିଦେବା। ତ ଖଜୁରୀକି ଆପଣ ତା ମଞ୍ଜି କାଢ଼ିଦେବେ, ତାକୁ ଖଣ୍ଡ ଖଣ୍ଡ କରିଦେବେ, ସେଥିରେ ପକାଇବେ। ତ ବର୍ତ୍ତମାନ ଆମେ କେକ୍ରେ ଫ୍ଲେଭର୍ ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଜାଇଫଳ ନେଇଛି। ତ ଜାଇଫଳ ବହୁତ କମ୍ ନେବେ। ଇଲାଇଚି ନେଇଛି, ଲବଙ୍ଗ ଆଉ ଡାଲଚିନି, ଏସବୁକୁ ଆମେ ପେଷ୍ଟ କରିଦେବା। ପେଷ୍ଟ କରିକି ସେ ଗୁଣ୍ଡଟାକୁ ନେବା। ଆମେ କେକ୍ରେ ଯେଉଁ ଭ୍ୟାନିଲା ଏସେନ୍ସ ପକାଉଛେ, ଏଇ କେକ୍ରେ ଏଇ ଫ୍ଲେଭରଟା ଆସିବ। ସେଥିପାଇଁ ଆମେ ଦେଖନ୍ତୁ ମୁଁ ଗୁଣ୍ଡ କରିଦେଲି। ଆମେ ସେଥିପାଇଁ ମସଲା ଗୁଣ୍ଡ ସବୁ କରିବା। ତ ବର୍ତ୍ତମାନ ଆମେ ଚିନିକୁ କ୍ୟାରାମେଲ୍ କରିବା। ତ ସେଥିପାଇଁ ମୁଁ ପ୍ୟାନ୍ ଗରମ କଲି। ତ ମୁଁ ଏଠି ଅଧା କପ୍ ଚିନି, ଅଧା କପ୍ ପାଣି ନେଇଛି। ଆପଣ ଚାହିଁଲେ ଅଧିକ ବି ଚିନି ନେଇପାରିବେ। ତ ପ୍ୟାନ୍ ଗରମ ହେଇସାରିଲା ପରେ ଚିନିକୁ ସେଥିରେ ପକାଇଦେବା। ତ ପୁରା ସ୍ଲୋ ଆଞ୍ଚରେ ଚିନିକୁ ରଖିବା, ନହେଲେ ପୋଡ଼ିଯିବ। ପୁରା ସ୍ଲୋ ଆଞ୍ଚରେ ଚିନିକୁ ଏମିତି ଆସ୍ତେ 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 ଘାଣ୍ଟିବା। ତ ଦେଖନ୍ତୁ, ଚିନି ମୋର ପୁରା କଲର୍ ହେଇଗଲାଣି ଆଉ ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ସେଥିରେ ପାଣି ଆଡ଼୍ କରିବା। ପାଣି ପୁରା ଆସ୍ତେ ଆସ୍ତେ ଆଡ଼୍ କରିବେ, କାହିଁକିନା ଚିନିଟା ବହୁତ ତାତିଥିବ, ତ ପାଣି ଗୁଡ଼ାକ ଫୁଟିବାର ଆଶଙ୍କା ଅଛି। ତ ଆପଣ ଚାହିଁଲେ ଗ୍ୟାସ୍କୁ ବନ୍ଦ କରିକି ପାଣି ଆଡ଼୍ କରିକି ତାପରେ ଗ୍ୟାସ୍କୁ ଅନ୍ କରିପାରିବେ। ତ ବର୍ତ୍ତମାନ ପାଣି ଆଉ ଚିନି ପୁରା ଆଡ଼୍ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଗୁଣ୍ଡ କରିକି ରଖିଥିବା ମସଲା ସବୁକୁ ଦେଇଦେବା ଆଉ କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ବର୍ତ୍ତମାନ ଆକୁ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରି 1 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, କେକ୍ ପାଇଁ ମୁଁ ଗୋଟେ କପ୍ ଆଉ ଗୋଟେ କପ୍ରୁ ଆଉ ଟିକେ ଅଧିକ ମଇଦା ନେଇଛି। ତ ସେଥିରେ ଅଧା କପ୍ ମୁଁ ମିଲ୍କ ପାଉଡ଼ର ଆଡ଼୍ କଲି। ତ ଟେଷ୍ଟ ଟିକେ ଅଧିକା ଆସିବା ପାଇଁ ମୁଁ ମିଲ୍କ ପାଉଡ଼ର ଆଡ଼୍ କଲି। ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ନଥିଲେ ଏଇଟା ଅପସନାଲ୍। ତ ମିଲ୍କ ପାଉଡ଼ର ନଥିଲେ ଆପଣ ଛାଡ଼ିଦେବେ, ସେମିତି ବି କରିହେବ। ତ ଏଥିରେ ମୁଁ କ୍ୟାରାମେଲ୍ କରିକି ରଖିଥିବା ଚିନିକୁ ଦେବି।
ତ ବର୍ତ୍ତମାନ ମୁଁ ସେ ଚିନିକୁ ଛାଣିକି ଦେଲି, କାହିଁକି ନା ମୁଁ ସେଥିରେ ଯେଉଁ ମସଲା ଗୁଣ୍ଡ ପକାଇଥିଲି ସେ ଗୁଣ୍ଡଟା ଛାଣି ହେଇଯିବ। ତ ବର୍ତ୍ତମାନ ଏଥିରେ ମୁଁ 1/4 କପ୍ କ୍ଷୀରକୁ ମୁଁ ସିଝେଇକି ରଖିଥିଲି ଥଣ୍ଡା କରିକି, 1/4 କପ୍ ତେଲ, ୱିଦାଉଟ୍ ଫ୍ଲେଭର୍ ବାଲା ତେଲ। ତ ଆପଣ ବିଶେଷ କରି ମଷ୍ଟାର୍ଡ଼ ଅଏଲ୍, ବାଦାମ ତେଲ ନେବେନି, ରିଫାଇନ୍ ତେଲ ଆପଣ ଯେଉଁ ୟୁଜ୍ କରୁଛନ୍ତି ସେଇଟା ନେଲେ ଚଳିବ। ତ ଏଥିରେ ବର୍ତ୍ତମାନ ଆମେ ଦେବା ଅରେଞ୍ଜ ଜୁସ୍ରେ ଯେଉଁ ସବୁ ଭିଜେଇକି ରଖିଥିଲେ ସେସବୁ ଭଲସେ ଭିଜି ଯାଇଛି ଦେଖନ୍ତୁ। ଆମେ ୟାକୁ ଏଥିରେ ମିଶାଇ ଦେବା। ତାପରେ ମୁଁ ଏଥିରେ ନେଲି 1 tea spoon baking powder, half tea spoon baking soda, ଆଉ ପିଞ୍ଚ ଅଫ୍ ସଲ୍ଟ। ତାପରେ ତାକୁ ଆମେ ଭଲସେ ଗୋଳେଇ ନେବା। ତ ଏ ବ୍ୟାଟରକୁ ଆମେ ଯେତେ ଭଲସେ ଗୋଳେଇବା କେକ୍ଟା ସେତେ ଫୁଲିବ। ତ ବର୍ତ୍ତମାନ କେକ୍ ରେଡ଼ି କରିବା ପାଇଁ ଏମିତି ଗୋଟେ ପ୍ୟାନ୍ ନେଇଛି। ସେଥିରେ ମୁଁ ପ୍ରଥମେ ଅଏଲ୍ ତେଲ ଦେଇଦେଲି। ତେଲ ଦେଲା ପରେ ମଇଦାକୁ ଏମିତି ଚିଞ୍ଚାଡ଼ି ଚାରିପଟେ ତାକୁ ମିଶାଇ ଦେଲି। ତ ଏମିତି କଲେ ଆମେ ଯେଉଁ ବ୍ୟାଟରଟା ଏଥିରେ ଢାଳିବା ସେଇଟା ଚାରିପଟେ ଲାଖିବନି, କେକ୍ଟା ଆରାମରେ ବାହାରି ପଡ଼ିବ। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି ତ ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ମୁଁ କରେଇକୁ ଗରମ କରିକି ଆଗରୁ ରଖିଥିଲି। ତ ଗରମ କରେଇକୁ ପ୍ରି ହିଟ୍ କରିକି ରଖିବା। ତାପରେ ତାକୁ ସ୍ଲୋ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଲୁଣ ନେବା, ଲୁଣକୁ ବିଛେଇକି ରଖିବା। ତାପରେ ତା ଷ୍ଟାଣ୍ଡ ରଖିବା ଯେଉଁଥିରେ ଆମେ କେକ୍ ବ୍ୟାଟର ରଖିଛେ ସେ ଜାଗା ରଖିବା ପାଇଁ। ତାପରେ ସେ କେକ୍ର ବ୍ୟାଟର ଯେଉଁଥିରେ ରଖିଛେ ସେ ଜାଗାକୁ ରଖିବା। ତାପରେ ତାକୁ ଘୋଡ଼େଇ ଦେବା। ତ ବର୍ତ୍ତମାନ ଦେଖନ୍ତୁ କେକ୍ ମୋର ଅଧା ହେଇ ଆସିଲାଣି। ଅଧା ହେଇ ଆସିଲା ପରେ ଆପଣ ଏହିପରି ଭାବରେ ଡ୍ରାଏ ଫ୍ରୁଟ୍ସ, କାଜୁ, ଚେରି, ଆପଣ ଯାହା ବି ଡ୍ରାଏ ଫ୍ରୁଟ୍ସ ହଉ ଏମିତି ସଜେଇ ଦେବେ। ତାପରେ ତାକୁ ପୁଣି ଢାଙ୍କିଦେବେ। ତ କେକ୍କୁ ଆମେ ଏମିତି ସ୍ଲୋ ଫ୍ଲେମ୍ରେ 40-45 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିବା। ତ ବର୍ତ୍ତମାନ ଦେଖନ୍ତୁ ମୋର କେକ୍ ପୁରା ରେଡ଼ି ହେଇଗଲାଣି, କେତେ ସୁନ୍ଦର କଲର୍ ବି ଆସିଛି ଆଉ ଚାରିପଟୁ ଛାଡ଼ି ବି ଆସିଲାଣି। ତ ଆପଣ ମନେ ରଖିବେ, ଫାର୍ଷ୍ଟ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ କରେଇଟାକୁ ହିଟ୍ କରିକି ରଖିବେ, ତାପରେ ସ୍ଲୋ ଫ୍ଲେମ୍ କରିଦେବେ। 45 ମିନିଟ୍ ପରେ କେକ୍ ରେଡ଼ି ହେଇଯାଇଥିବ। ଦେଖନ୍ତୁ କେକ୍ ମୋର ରେଡ଼ି ହେଇଯାଇଛି, ନରମ ବି, ବହୁତ ନରମ ବି ହେଇଛି। ଦେଖନ୍ତୁ ପୁରା ନରମ ହେଇଛି। ଆପଣ ବି ଏମିତି ବିନା ଓଭେନରେ, ବିନା ଅଣ୍ଡାରେ ଘରେ କେକ୍ କରନ୍ତୁ, ଖାଆନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୋର ଭଲ ଲାଗିଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ କେମିତି ଲାଗିଲା। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖିଲି, ଟାଟା।